ଗୁପ୍ତଧନ ପାଇଁ ନାବାଳକଙ୍କୁ ବଳି ପକାଇଲେ, ଆଉ ମାଆକୁ କହିଲେ ଅନ୍ୟତ୍ର ଶୋଇବା ପାଇଁ। ମାଠୁ ପୁଅକୁ ଅଲଗା କରିବା ପାଇଁ ଥିଲା ଏ ଗୋଟେ ନୂଆ ଷଡ଼ଯନ୍ତ୍ର। ଏହି ଘଟଣାରେ ପର୍ଦ୍ଦାଫାଶ କରିଛି ପୁଲିସ। ଅନୁଗୁଳରେ ଗୁପ୍ତଧନ ଲୋଭରେ ନାବାଳକଙ୍କୁ ବଳି ଦେବା ମାମଲା ରୁଜୁ ହୋଇଥିଲା। ଆଜି ପ୍ରଶାସନ ପକ୍ଷରୁ ମଙ୍ଗଳା କୋଠରୀରେ ନାଲି ପତାକା ଲଗାଇ ସିଲ୍ କରିଛି ସ୍ଥାନୀୟ ପ୍ରଶାସନ। ମୃତ ନାବାଳକ ନିଜ ମା ସହ ଆରୋଗ୍ୟ କାମନା କରି ଯେଉଁ ମଙ୍ଗଳା କୋଠରୀରେ ଅଧିଆ ପଡ଼ିଥିଲେ, ସେହି ମଙ୍ଗଳା କୋଠରୀ ଓ ମୁଖ୍ୟ ଅଭିଯୁକ୍ତ ତଥା ପୂଜକ ରୀତାଞ୍ଜଳି ବାଗଙ୍କ ଘରେ ନାଲି ପତାକା ଲଗାଇବା ସହ ନିଜ କବ୍ଜାକୁ ନେଇଛି ଆଠମଲ୍ଲିକ ଉପଖଣ୍ଡ ପ୍ରଶାସନ। ଆଗକୁ ମଙ୍ଗଳା କୋଠରୀର ଜାଗା ମାପଚୁପ କରାଯିବ ବୋଲି ସୂଚନା ରହିଛି। ସେପଟେ ନାବାଳକ ହତ୍ୟାକାଣ୍ଡ ମାମଲାରେ ଗିରଫ ୪ ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବାକୁ ଯୋଜନା କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦଫା 302, 363, 120, 201 IPC ଧାରାରେ ମାମଲା ରୁଜୁ ହୋଇଛି। ଏ ଘଟଣାକୁ ନେଇ ପୁଲିସ ଅଧିକ ତଦନ୍ତ ଆରମ୍ଭ କରିଦେଇଛି। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।